ପ୍ରଥମ କଥା, ପ୍ରେମ କଲା ପରେ ଯଦି ଆପଣଙ୍କୁ ଆପଣଙ୍କ ପରିବାର ଖରାପ ଲାଗେ, ତାହେଲେ ଜାଣିନେବ ଆପଣ ଭୁଲ ସାଥୀଟିଏ ବାଛି ଦେଇଛ। ଦ୍ୱିତୀୟ କଥା, କେବେ ଆପଣ ସଫଳତାର ଷ୍ଟୋରି ଲଗାଇକି ଦେଖିବେ, 99% ଲୋକ ଆପଣଙ୍କୁ ଲାଇକ୍ ଆଉ କମେଣ୍ଟ କରିଥିବେ ଯାହାକୁ ଆପଣ ଜାଣିନଥିବେ। କାହିଁକି ନା ଯାହାକୁ ଆପଣ ଜାଣନ୍ତି, ହୃଦୟରୁ ମାନନ୍ତି, ସେମାନେ କେବେ ଆପଣଙ୍କର ସଫଳତା ଚାହାନ୍ତି ନାହିଁ। ଆପଣ ଉପରକୁ ଉଠନ୍ତୁ, ନାଁ କମାନ୍ତୁ। ତୃତୀୟ କଥା, ସମ୍ପର୍କ ହୃଦୟରୁ ତିଆରି ହୁଏ, କିନ୍ତୁ ଭାଙ୍ଗିଥାଏ ଅହଙ୍କାରରୁ। କେବେ ଆମେ କହୁ ସିଏ ଆମ ଆଗେ କହୁ, କେତେବେଳେ ଆପଣ ଭାବନ୍ତି ମୁଁ କାହିଁକି ଝୁକିବି? କିନ୍ତୁ ସତ ଏଇଆ ଯେ ଯିଏ ଝୁକିଥାଏ ସିଏ ହିଁ ସମ୍ପର୍କ ତୁଲେଇଥାଏ। ଅହଙ୍କାର ଆମକୁ ଉଚ୍ଚାକୁ କେବେ ନେଇନଥାଏ, ବରଂ ନିଜ ଲୋକଙ୍କ ଠାରୁ ଦୂରେଇ ଦିଏ। କିଛି ଭଲ ପାଇବା, କିଛି ବୁଝାମଣା, କିଛି ଝୁକିବା ଏ।